ଆପଣଙ୍କୁ ଲାଜ ଲାଗିବା କଥା ହରିହର ମହାପାତ୍ର ବାବୁ, ଆପଣ ମୁହଁ ଦେଖିବା ପାଇଁ ମିଡ଼ିଆରେ କେମିତି ଅଛନ୍ତି? ମାନେ ଆପଣଙ୍କ ମୁହଁ ନା ନଳା ମୁହଁ? ସାଂସଦ ଅପରାଜିତା ଷଡ଼ଙ୍ଗୀ ସିଏ କେଉଁ କାଟାଗୋରୀରେ ଆପଣ କ'ଣ ଜାଣିନାହାନ୍ତି? ତାଙ୍କର ସାଙ୍ଗେ ସାଙ୍ଗେ ଗୋଟେ କଥା, ପରିବର୍ତ୍ତନ ପରେ ପୁଣି ଗୋଟେ କଥା। ଆପଣ କ'ଣ ଅପରାଜିତା ଷଡ଼ଙ୍ଗୀ ଜାଣିନାହାନ୍ତି? ସିଏ ପୁରା ଚୁଲି ଲିପି ଦେବ। ତମ ଗାଈ ଗୁହାଳ, ଯେଉଁ ଗାଈ ଅଛି ତା ଗୁହାଳୁ ଗୋବର କାଢ଼ି ଆଣିବ, ତମ ପେଜ ଗାଳି ଦେବ, ତମ ଛୋଟ ଛୁଆକୁ ନେଇକି ନଙ୍ଗଳା ଗାଡ଼ି ଗାଧେଇ ଦେବ ଏଠି। ହଁ, ମୋହନ ସରକାର ଏଠି ସୁଭଦ୍ରା ଯୋଜନା ଯେଉଁ କରିଛି, ମାସକୁ କେତେ ହେଉଛି? 833 ଟଙ୍କା ନା କେତେ? 833 ଟଙ୍କା ଦେଉଛନ୍ତି। ସେଠି ଯାଇ କହୁଛନ୍ତି ଆମେ ମାସକୁ 3000 ଟଙ୍କା ଦେବୁ।
କୋଉଠି କହିଲେ?
କଲିକତା ବଙ୍ଗାଳରେ। ଯେଉଁ ସ୍ୱାବଲମ୍ବୀ କଥା କହିଲେ, 833 ଟଙ୍କାରେ କିଏ ସ୍ୱାବଲମ୍ବୀ ହେଲନି? ସେ ନିଜେ ହେଇଛନ୍ତି। ଆମେ ତାକୁ କହୁଛୁ ଯେ ମାସକୁ 833 ଟଙ୍କା ଯେଉଁ ଦେଉଛନ୍ତି, ସେମାନେ ନିଜେ ଯଦି ସ୍ୱାବଲମ୍ବୀ ହେଇପାରୁଛନ୍ତି, ତାହେଲେ ଆମେ ହବୁ। ଆମେ ଛେଳି ମନ୍ତ୍ରୀ ନୁହଁ। ନା କବିତା ଦାସ, ମୁଁ ଆମ କଂଗ୍ରେସ ପ୍ରଦେଶ କଂଗ୍ରେସର ମହିଳା ଜେନେରାଲ ସେକ୍ରେଟାରୀ।
କ'ଣ କହିବେ ମ୍ୟାଡ଼ାମ, ଗୋଟେ ବିରାଟ ସମାବେଶଟି କରୁଛନ୍ତି ବିଧାନସଭା ଘେରାଉ, କ'ଣ କହିବେ?
ଇଏ ଯେଉଁ ମହିଳା ସଂରକ୍ଷଣ କଥା କହୁଛନ୍ତି ଏ ସରକାର ଯେଉଁ ମହିଳାଙ୍କୁ ଯିଏ ଗୁରୁ ଦାୟିତ୍ୱ ଦେଉଥିଲା କିଏ ଜାଣିଛନ୍ତି? କଂଗ୍ରେସ ସରକାର ଦେଉଥିଲା, ଏମାନେ ନୁହନ୍ତି। ଏମାନେ କଂଗ୍ରେସ ସରକାର ନାଁରେ ଡିବିଡିବା ପିଟୁଛନ୍ତି। ଆମର ଜଣେ ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ପ୍ରଭାତୀ ପରିଡା, ଆମ ଏରିଆର, ସିଏ ମହିଳା ବିରୋଧୀ। ସିଏ ମହିଳାଙ୍କୁ ବିରୋଧ କରନ୍ତି। ସେମାନେ ସିଏ କେବେ ବି ମହିଳାଙ୍କୁ ଭଲ ପାଆନ୍ତିନି। ଯଦି ମହିଳା ସଂରକ୍ଷଣ ବିଲ୍ ଆସିଲା, ତାଙ୍କର ଅସୁବିଧା କେଉଁଠି ରହିଲା? ସିଏ କ'ଣ ପାଇଁ ବିରୋଧ କରୁଛନ୍ତି? ମହିଳାକୁ କ'ଣ ସେ ଭଲ ପାଆନ୍ତିନି? ଆପଣ ଜଣେ ମହିଳା ମୁଖ୍ୟମନ୍ତ୍ରୀ, ଆପଣ ଖୁସି ହେବା ଦରକାର। ଇଏ ବିଲ୍ ଅଲରେଡ଼ି କଂଗ୍ରେସ ଆଣିଥିଲା, ବିଜେପି ନୁହଁ। ବିଜେପି ବାହାସ୍ଫୋଟ ମାରୁଛି, କହୁଛି ଆମେ ଆଣୁଛୁ ବିଲ୍ ବୋଲି, ମହିଳା ସଂରକ୍ଷଣ ବିଲ୍। ମହିଳା ସଂରକ୍ଷଣ ବିଲ୍ କେବେ
ବିଲ୍ ଆଣିଥିଲେ ଆପଣ କଂଗ୍ରେସ, ଆପଣ ତାକୁ ବିରୋଧ କଲାରୁ ହେଇପାରିଲାନି।
ଆମେ ବିରୋଧ କରୁନୁ। ଏମାନେ ଲୋକ ଦେଖାଣିଆ, ଲୋକଙ୍କୁ ଦେଖାଉଛନ୍ତି, ଦେଖ କଂଗ୍ରେସ କେମିତି ବିରୋଧ କରୁଛି। ଏମାନେ କେବେ ବି ମହିଳାଙ୍କର କେବେ ବି ଭଲ ଚାହାନ୍ତିନି, ଆଜି ଚାହାନ୍ତିନି, କେବେ ବି ଚାହାନ୍ତିନି। ଖାଲି କେବଳ ଆମର ଆଉ ଗୋଟେ ସାଂସଦ ବଢ଼ି ଯାଇଥିଲେ ଆମେ ବିଲ୍ କରିଥାନ୍ତୁ। 850 ସାଂସଦ ଯଦି ବଢ଼ି ଯାଇଥାନ୍ତେ, ଏଇନା ଅଛି 570, ଯଦି 850 ସାଂସଦ ଆମର ବଢ଼ିଯିବେ, ତାହେଲେ ଆମେ ମହିଳା ସଂରକ୍ଷଣ ବିଲ୍ଟା କରେଇବୁ, ନହେଲେ ନାହିଁ, କରେଇବୁ ନାହିଁ। ଏଇ ପ୍ରଭାତୀ ପରିଡା ଉପମୁଖ୍ୟମନ୍ତ୍ରୀ ଆମ ଏରିଆରେ ହେଇଛି, ସିଏ ନିଜେ ମହିଳାଙ୍କୁ ବିରୋଧ କରୁଛି, ମହିଳା ବିଲ୍ କି ବିରୋଧ କରୁଛି। ଆଠୁ ଲଜ୍ଜା ଆମେ ଆଉ ଆମ ନିମାପଡ଼ାବାସୀ ଆମେ ଲଜ୍ଜା ଆଉ ମାନେ କହିପାରୁନୁ ଏ କଥା ଗୁଡ଼ାକ।
ଅପରାଜିତା ଷଡ଼ଙ୍ଗୀ ରାଲି କରୁଛନ୍ତି ସେ ବିଲ୍ ପାଇଁ, ଆପଣ କେମିତି କହୁଛନ୍ତି ଯେ ସେ ବିରୋଧ କରୁଛନ୍ତି?
ସାଂସଦ ଅପରାଜିତା ଷଡ଼ଙ୍ଗୀ ସିଏ କେଉଁ କାଟାଗୋରୀରେ ଆପଣ କ'ଣ ଜାଣିନାହାନ୍ତି? ତାଙ୍କର ସାଙ୍ଗେ ସାଙ୍ଗେ ଗୋଟେ କଥା, ପରିବର୍ତ୍ତନ ପରେ ପୁଣି ଗୋଟେ କଥା। ଆପଣ କ'ଣ ଅପରାଜିତା ଷଡ଼ଙ୍ଗୀ ଜାଣିନାହାନ୍ତି? ସିଏ ପୁରା ଚୁଲି ଲିପି ଦେବ। ତମ ଗାଈ ଗୁହାଳ, ଯେଉଁ ଗାଈ ଅଛି ତା ଗୁହାଳୁ ଗୋବର କାଢ଼ି ଆଣିବ, ତମ ପେଜ ଗାଳି ଦେବ, ତମ ଛୋଟ ଛୁଆକୁ ନେଇକି ନଙ୍ଗଳା ଗାଡ଼ି ଗାଧେଇ ଦେବ। ଏଇଭଳିଆ ମାନେ ଲେଡ଼ିସ୍ ସେ କେବେ ବି ମହିଳା ମାନେ ରାଜନୀତି କ'ଣ ସେ କେବେ ତାକୁ ଜଣା ନାହିଁ। ଅପରାଜିତା ଷଡ଼ଙ୍ଗୀ କି ରାଜନୀତି ଜଣା ନାହିଁ। କେବଳ ଇଲେକ୍ସନ ସମୟରେ ଆସି ଶୋବାଜି କରିବ, ହାତ ଟେକିଦେବ, ହେପି କଟ୍ ବାଳ ରଖିଛି, ହେପି କଟ୍ ବାଳକୁ ହଲେଇ ଦେବ, ଏଇ ଚଲେଇଛି ଏ ନୀତି।
ସିଏ ରାଜନୀତି ଜାଣିନାହାନ୍ତି? ଦି ଦି ଥର ସିଏ ହେଲାଣି ସାଂସଦ।
ସାଂସଦ ପ୍ରଥମେ ହେଲେ ଗୋଟେ ଯାହା ହଉ ଗୋଟେ IAS officer ଆସିଛି, ଯାହା ହଉ ସେ ଜାଣିଛି ସବୁ, ଲୋକ ତାକୁ ଦେଖିକି ଦେଲେ।
ଦ୍ୱିତୀୟ ଥର?
ଦ୍ୱିତୀୟ ଥର ବିଜେପି ହାୱା, ବିଜେଡ଼ି ହଟାଅ, ବିଜେପି ଆଣ।
ସେମାନେ ସୁଭଦ୍ରା ଯୋଜନା
ଆଉ ଥରେ ଆଣନ୍ତୁ ଦେଖିବା ଏଠି। ହଁ, ମୋହନ ସରକାର ଏଠି ସୁଭଦ୍ରା ଯୋଜନା ଯେଉଁ କରିଛି, ମାସକୁ କେତେ ହେଉଛି? 833 ଟଙ୍କା ନା କେତେ? 833 ଟଙ୍କା ଦେଉଛନ୍ତି। ସେଠି ଯାଇ କହୁଛନ୍ତି ଆମେ ମାସକୁ 3000 ଟଙ୍କା ଦେବୁ।
କୋଉଠି କହିଲେ?
କଲିକତା ବଙ୍ଗାଳରେ। କାହିଁ କହିଲେ ବଙ୍ଗାଳରେ? କ'ଣ ପାଇଁ କହିଲେ 3000 ଟଙ୍କା? ଏଠି ଯାଇ 3000 ଦେଇପାରୁନ, ସେଠି କେମିତି ଯାଇ କହୁଛ, କଲିକତା ଯାଇ କହୁଛ ଆମେ 3000 ଟଙ୍କା ଦେବୁ? ଆପଣଙ୍କୁ ଲଜ୍ଜା ଲାଗୁନି? ଆପଣ ଏକଥା ମିଛ କହୁଛନ୍ତି। ଏଠି ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ତାକୁ କିଏ ଗୋଟେ ପସନ୍ଦ କରୁଛି? ସେ ଯାଇ ସେଠି କହୁଛି ମୁଁ 3000 ଦେବି, ସତୀ ଘରୁ କାଢ଼ିକିନା ଦେଇଦେବେ।
ମୁଖ୍ୟମନ୍ତ୍ରୀ ସେମାନେ ପ୍ରଭାତୀ ପରିଡା ତାଙ୍କ ସରକାର ସୁଭଦ୍ରା ଯୋଜନା କରିଛନ୍ତି, ସେମାନେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଚେଷ୍ଟା କରୁଛନ୍ତି।
ସ୍ୱାବଲମ୍ବୀ ଯୋଉ ସ୍ୱାବଲମ୍ବୀ କଥା କହିଲେ, 833 ଟଙ୍କାରେ କିଏ ସ୍ୱାବଲମ୍ବୀ ହେଲନି? ସେ ନିଜେ ହେଇଛନ୍ତି। ଆମେ ତାକୁ କହୁଛୁ ଯେ ମାସକୁ 833 ଟଙ୍କା ଯେଉଁ ଦେଉଛନ୍ତି, ସେମାନେ ନିଜେ ଯଦି ସ୍ୱାବଲମ୍ବୀ ହେଇପାରୁଛନ୍ତି, ତାହେଲେ ଆମେ ହବୁ। ଆମେ ଛେଳି ମନ୍ତ୍ରୀ ନୁହଁ।
ଆମେ ଛେଳି ବି, ଯେଉଁ ଛେଳି କଥା କହୁନ, ଆମେ ଛେଳି ମନ୍ତ୍ରୀ ନୁହଁ ତାକୁ ତ ଏବେ।
ଗରିବ ଲୋକ ବହୁତ ଅଛନ୍ତି ନା, ସେମାନେ ତା ଦେହରୁ ଉପକୃତ ହଉଛନ୍ତି।
ଗରିବ ଲୋକମାନେ ଯଦି ଉପକୃତ ହେଉଛନ୍ତି, ଯେଉଁ 833 ଟଙ୍କା ମାସକୁ ଦେଉଛନ୍ତି, ତେଲ, ଲୁଣ, ଡାଲି ୟାକୁ ରେଟ୍ ବଢ଼େଇଛନ୍ତି, ସେଇ ଗରିବ ଲୋକ ଖାଉଛନ୍ତି ନା ଖାଉନାହାନ୍ତି ମୋତେ କୁହନ୍ତୁ? ସିଏ ଯାଉଥିବ ତେଲ ଲୁଣରେ 6 ମାସର, 6 ମାସ ବି ହେଉନି, ଗୋଟେ ମାସକର ଖର୍ଚ୍ଚ ବି ହେଉନି, ତେଲ ଲୁଣ ଯାଉଛି।
ଲକ୍ଷପତି ଦିଦି ବି ହଉଛନ୍ତି ନା ତା ଭିତରୁ?
ଲକ୍ଷପତି ନୁହଁ, ହଜାର କୋଟି ହଜାର କୋଟି ଦିଦି ବି ଲକ୍ଷପତି ହେଇଯାଉ ତା ଥ୍ରୋରେ, ଉପମୁଖ୍ୟମନ୍ତ୍ରୀ ଥ୍ରୋରେ ହଜାର କୋଟି ବି ହେଇଯାଉନ୍ତି। ଆମେ ଦେଖିପାରୁନୁ, ସେ ନିଜେ ଦେଖୁଛି, ଆମେ ଦେଖିପାରୁନୁ, ଆମର ଆଖି ନାହିଁ, ଆମେ ଅନ୍ଧ। ଆମେ ତାଙ୍କ ଭଳିଆ ଅନ୍ଧ ଭକ୍ତ ନୁହଁ। ଆମେ ଅନ୍ଧ ହେଇପାରୁ, ତାଙ୍କ ଭଳିଆ ଅନ୍ଧ ଭକ୍ତ ଆମେ ହବୁନି, ଚାଟୁକାର କରିବୁନି ଆମେ।
କଣ କହୁଛନ୍ତି ଆପଣ, ଯୋଉ ବିଧାନସଭା ବିରୋଧ ଯୋଉ ଘେରାଉ କରୁଛନ୍ତି, ସେମାନେ କଥା ମାନିବେ ଆପଣଙ୍କର?
ଶୁଣ, ଏମାନେ ପା ମିଛର ମାହିରି। ମିଛ କହିବାର ଗୋଟେ ସୀମା ଥାଏ। ଲୋକ ହଁ, ମିଛ କୁହ, ସୀମା ଥାଏ। ଓଡ଼ିଶାବାସୀ ଏତେ ମୂର୍ଖ ନୁହନ୍ତି ବାର ବାର ତୁମ ମିଛର ଶିକାର ହେବେ। ଦିନ ଆସିବ ଏମିତି ନା, ଏ ମିଛ ମାନେ ଏମିତି, ମାନେ ଏ ସରକାର ଲୋକଙ୍କଠୁ ଏମିତି ବାଡ଼ିଆ ଖାଇବେ, ମାନେ ତା କୁଆଡ଼େ ହଜିଯିବେ, ତା ପତା ମିଳିବନି। ଆଜି କହୁଛି, ଏ ହରିହର ଯେଉଁ ମହାପାତ୍ର, ତା ନାଁ କ'ଣ ହରିହର ମହାପାତ୍ର ନା କ'ଣ, ସେଟାକୁ ମୁଁ ଦେଖେନି। ଏ ଆକ୍ଟର କହିଲେ କ'ଣ ରକ୍ତ, ଆମ ପୁରୀର ଜଗନ୍ନାଥଙ୍କର ରକ୍ତ ଭଣ୍ଡାରର ଚାବି ପାଣ୍ଡିଆନ ନେଇକି ପଳେଇଲା। ଯଦି ପଳେଇଲା, ପୁଣି ବାହାରିଲା କେମିତି? ଜଗନ୍ନାଥ ମହାପ୍ରଭୁ ତମ ମିଛ କଥା, ତମ ମିଛ ଯେଉଁ ବାହାସ୍ଫୋଟ କଥା ଗୁଡ଼ାକ ଜଗନ୍ନାଥ ମହାପ୍ରଭୁ ଜନସାଧାରଣଙ୍କୁ ଦେଖେଇ ଦେଲେ। ଆଉ କିଛି କହିବାର ନାହିଁ। ମାନେ ଆପଣଙ୍କୁ ଲାଜ ଲାଗିବା କଥା ଆମ ହରିହର ମହାପାତ୍ର ବାବୁ, ଆପଣ ମୁହଁ ଦେଖିବା ପାଇଁ ମିଡ଼ିଆରେ କେମିତି ଅଛନ୍ତି? ମାନେ ଆପଣଙ୍କ ମୁହଁ ନା ନଳା ମୁହଁ?